ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓ ପି ଏମ ବୟ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏହି ବିଜ୍ଞାନ ମେଳାରେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ନୂତନ ଉଦ୍ଭାବନ କରିଥିବା ଦେଖିବାକୁ ମିଳିଛି। ଯେମିତିକି ରାସ୍ତାରେ ସବୁ ସମୟରେ ଦୁର୍ଘଟଣା ହେଉଛି, ତାହାକୁ କେମିତି ଦୁର୍ଘଟଣା ମୁକ୍ତ କରିବା। ଆଜିକା ଦିନରେ ବହୁ ଲୋକ ଧୂମ୍ରପାନ କରୁଛନ୍ତି। ଧୂମ୍ରପାନ କଲେ ମଣିଷର କ'ଣ କ୍ଷତି ହୁଏ, ସେ ବିଷୟରେ ଛାତ୍ରଛାତ୍ରୀମାନେ ବୁଝାଇଥିବା ଦେଖିବାକୁ ମିଳିଥିଲା। ଆମେ ଦେଖୁଛୁ, ବହୁ ଲୋକ ଗଛ ନ ଲଗାଇ ପ୍ରଚୁର ମାତ୍ରାରେ ଗଛ କାଟୁଛନ୍ତି। ଯଦି ଏମିତି ଗଛ କଟାଯାଏ, ଆମେ ଅମ୍ଳଜାନ ପାଇପାରିବା ନାହିଁ। କେମିତି ଗଛ ଲଗାଇ ତାର ଯତ୍ନ ନେବା ଏବଂ ପୃଥିବୀକୁ କେମିତି ବହୁ ପରିମାଣରେ ଅମ୍ଳଜାନ ଯୋଗାଇବା, ସେ ବିଷୟରେ ଛାତ୍ରଛାତ୍ରୀମାନେ ବୁଝାଇଛନ୍ତି। କ୍ୟାମେରାମ୍ୟାନ୍ ମାନସ ବୁଡ଼ାଙ୍କ ସହ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ସୁବ୍ରତ ନିଖଣ୍ଡିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବାବୁ, ତମର କେନ୍ ସ୍କୁଲ?
ଗଭର୍ଣ୍ଣମେଣ୍ଟ ୟୁପିଏସ୍ ବିଭାଗ କଲ୍ୟାଣୀ।
କାଣା ତମର ନା?
ବରୁଣ।
ଏଟା କାଣା ବନେଇଛ?
Automatic detachable aircraft.
बताओ तो।
हम लोग जानते हैं इसको, जानते हैं कि एक एयरप्लेन में एक्सीडेंट ज़्यादा हो रहे हैं। उससे बचने के लिए एयरप्लेन क्रैश के बड़ा कारण है एयरप्लेन में इंजन में गर्म हो जाना, गर्म पूरा आग लग जाना, उसके बाद पूरा तो उनमें जो बाकी लोग बैठे रहते हैं एयरक्राफ्ट में, मतलब एयरप्लेन में, तो उनमें सब जो लोगों की जान चली जाती है। तो ये हम इस प्रोजेक्ट को हम लोग बनाया है, बनाया कि यात्री लोगों को सुरक्षित तरीके
ମୋ ନାଁ ତାପସ କୁମାର ମିଶ୍ର, ଟିଚର, ସରବାହାଲ ଆଜ୍ଞା।
ଏ ବିଷୟରେ କାଣା କହିବେ?
ବହୁତ ସୁନ୍ଦର ହଉଛେ। ଏନ୍ତା ଚାନ୍ସ ଗୁଡ଼ାକ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଦଉଛନ୍ ଯେ ଛୁଆମାନଙ୍କର ଭିତରେ ଯେନ୍ ଲୁକାୟିତ ପ୍ରତିଭା ମାନେ ରହୁଛେ, ସେଗୁଡ଼ାକ ପରିପ୍ରକାଶ ହେଇପାରୁଛେ। ଇ ଛୋଟ ଛୁଆମାନେ କାଲ ଯେ ବଡ଼ ବଡ଼ ବୈଜ୍ଞାନିକ ନେଇ ହେବେ, ଆମର ଦେଶର ନାଁ ନି କରବେ, କିଏ କହିପାରିଲା? ଇ ଭିତରୁ ବି କିଏ ଅବଦୁଲ କଲାମ ବନିଯିବା। ତ ଆମର ଦେଶକୁ ଗଢ଼ବାର ଅଛି, ଇ ଛୁଆମାନଙ୍କୁ ଆମକୁ ଏନକରେଜ କରବାର ଅଛି। ଏଇଟା ଗୋଟେ ପ୍ଲାଟଫର୍ମ ହେ, ଇନୁ ଛୁଆମାନେ ଆଗକେ ବଢ଼ତେ ଯିବେ। ଆଉ ମୁଁ ଏଥିର୍ ଲାଗି ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଏନ୍ତା ପ୍ରୋଗ୍ରାମ ଗୁଡ଼ାକ ଚାଲୁ।
ଆଉ ଗୋଟେ କଥା ଆଜ୍ଞା, ଇ ଯେନ୍ ଆମର ଛୁଆମାନେ ଯେନ୍ ବନେଇଛନ୍, ଯେନ୍ ତାଙ୍କର କରିଛନ୍।